ନିଜ ଅଧୀନରେ କାମ କରୁଥିବା ଜଣେ ବରିଷ୍ଠ ମହିଳା କିରାଣୀଙ୍କୁ ମାଡ଼ ମାରିବା ସହ ତାଙ୍କୁ ବସିଥିବା ଚୌକିରୁ ଠେଲି ଦେଇଥିଲେ ଡାବୁଗାଁ ସିଡିପିଓ। ଫଳରେ ମହିଳା କିରାଣୀଙ୍କ ମୁଣ୍ଡ କାନ୍ଥରେ ପିଟି ହୋଇ ଆଘାତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆଇସିଡିଏସ୍ରେ କିରାଣୀ ଜଣକ ସିଡିପିଓଙ୍କୁ ଦରମା ବିଲ୍ କରିବାକୁ ନେଇ ପାଟିତୁଣ୍ଡ କରୁଥିବା ବେଳେ ତାଙ୍କୁ ଚୁପ୍ କରିବାକୁ ଯାଇ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେଥିପାଇଁ ତ ସେମିତି ହେଲା, ସେଥିପାଇଁ ସେମିତି ହେଲା। ମୋର ସେଥିପାଇଁ।
ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଓ ପ୍ରୋଟେକ୍ସନ ଅଫିସର ସସ୍ମିତା ମହାନ୍ତି ଡାବୁଗାଁ ଆଇସିଡିଏସ୍ କାର୍ଯ୍ୟାଳୟଠାରେ ତଦନ୍ତ କରି ଫେରିଯାଇଛନ୍ତି। ତଦନ୍ତ ବେଳେ ସିଡିପିଓ ଗୀତାଞ୍ଜଳି ମହାରଣା ଉପସ୍ଥିତ ଥିବା ବେଳେ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର ଅନୁପସ୍ଥିତ ଥିଲେ। ଅଙ୍ଗନବାଡ଼ିମାନଙ୍କ ସେକ୍ଟର ମିଟିଂ ସହ ପୋଷଣ କାର୍ଯ୍ୟକ୍ରମର ତାଲିମ ଚାଲିଥିବା ବେଳେ ଅଫିସରେ ସିଡିପିଓ ଗୀତାଞ୍ଜଳି ମହାରଣା ଓ କିରାଣୀ ସନ୍ତୋଷୀ ମିଶ୍ର ପରସ୍ପର ସହ ପାଟିତୁଣ୍ଡ କରୁଥିଲେ। ଅଫିସରୁ ବାହାରି ଯିବାକୁ କହିବା ଶୁଣିଛୁ, ଚେୟାର ପଡ଼ିଯିବା ଶବ୍ଦ ଶୁଣି ଦେଖିଲୁ କିରାଣୀ ତଳେ ପଡ଼ିଛନ୍ତି। ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ ମଧ୍ୟ କରିନାହାନ୍ତି। ତଦନ୍ତ ପ୍ରକ୍ରିୟାକୁ ସହଯୋଗ କରିବା ସହ ଗତକାଲି ଘଟଣାକୁ ସବୁ କହିଥିବା ପ୍ରକାଶ କରିଛନ୍ତି ସିଡିପିଓ ଗୀତାଞ୍ଜଳି ମହାରଣା।
ସେଥିପାଇଁ ଆମର ଡିଏସ୍ଡବ୍ଲ୍ୟୁ ନବରଙ୍ଗପୁରରୁ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଆମର ପ୍ରୋଟେକ୍ସନ୍ ଅଫିସର ଆସିଥିଲେ। ଦୁଇ ଜଣ ଆସିକି ଆମର ଏଇଠୁ ସମସ୍ତଙ୍କୁ ପଚାରିକି ଯାଇଛନ୍ତି। ଆମର କ'ଣ ମତାମତ ସବୁ ନେଇକି ଗଲେ। କାଲି କ'ଣ ହେଇଥିଲା ସେ ବିଷୟରେ ମୋତେ ପଚାରିଲେ, ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା। ତାପରେ ଆମର ଜୁନିୟର କ୍ଲର୍କ ଥିଲେ ଆଉ ସୁପରଭାଇଜର ଦୁଇ ଜଣ ଥିଲେ, ସେମାନଙ୍କୁ ବି ପଚାରିଲେ। ଆଉ ପୋଷଣ କୋଅର୍ଡିନେଟର ସେ ବି ଥିଲେ, ତାଙ୍କୁ ବି ପଚାରିଲେ। ଆଉ ଆମର ଅଙ୍ଗନବାଡ଼ି ୱାର୍କର ମାନେ କାଲି ଯେଉଁମାନେ ମିଟିଂରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆସିଥିଲେ, ସେମାନଙ୍କୁ କ'ଣ ପଚାରିଲେ। ଆଉ ସେଇଟା ସେ ନେଇକି ଯାଇଛନ୍ତି, ତାଙ୍କର ମତାମତ ସେ ଜଣେଇବେ।
ଡାବୁଗାଁ ସିଡିପିଓଙ୍କ ଦବଙ୍ଗଗିରି। ଜଣେ ଉଚ୍ଚଶିକ୍ଷିତ ସରକାରୀ ଅଧିକାରୀ ହେବା ସତ୍ତ୍ୱେ ଏପରି ଅଶୋଭନୀୟ ଆଚରଣକୁ ନାପସନ୍ଦ କରିଛନ୍ତି। ଅଫିସର ବିଶୃଙ୍ଖଳାକୁ ଅଫିସ ମଧ୍ୟରେ ସୀମିତ ରଖିବାକୁ ପରାମର୍ଶ ଦେବା ସହ ଜିଲ୍ଲାପାଳଙ୍କ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେବା ଯୋଗୁଁ ସାଧୁବାଦ ଜଣାଇଛନ୍ତି। ଅନ୍ୟମାନଙ୍କୁ ତଦନ୍ତ ବେଳେ ସିଡିପିଓଙ୍କୁ ପାଖରେ ବସାଇ ତଦନ୍ତ କରିବା ଦ୍ୱାରା ପ୍ରକ୍ରିୟାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ତଦନ୍ତକାରୀ ଅଧିକାରୀ ଡିଏସ୍ଡବ୍ଲ୍ୟୁ କମଳା କୁମାରୀ ପଟ୍ଟନାୟକ, ସିଡିପିଓ ଗୀତାଞ୍ଜଳି ମହାରଣା, ଦୁଇ ଜଣ ସୁପରଭାଇଜର, 12 ଜଣ ଅଙ୍ଗନବାଡ଼ି କର୍ମୀ, କିରାଣୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ତଦନ୍ତ କରି ଫେରିଛନ୍ତି। ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ଆଜି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆସିନଥିଲେ, ତେଣୁ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ସମ୍ପୂର୍ଣ୍ଣ ହେଲେ ଜିଲ୍ଲାପାଳଙ୍କୁ ଦାଖଲ କରିବେ ବୋଲି ପ୍ରକାଶ କରିଛନ୍ତି।
ଡାବୁଗାଁ ଜନସାଧାରଣ ଜିଲ୍ଲାପାଳଙ୍କୁ ସ୍ୱାଗତ କରୁଛନ୍ତି। ତୁରନ୍ତ ଯେଉଁ ପଦକ୍ଷେପ, ଯେଉଁମାନେ ତାଙ୍କ ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଡିଏସ୍ଡବ୍ଲ୍ୟୁଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଜି ଯେଉଁ ମାନେ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟ ପରିସର ଭିତରେ ଯେଉଁ ପ୍ରକାର ତଦନ୍ତ ହେଲା, ତାହା ଜନସାଧାରଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ କି ସିଡିପିଓଙ୍କ ଉପସ୍ଥିତିରେ, ଯେହେତୁ ସେ ଜଣେ ଯିଏକି ବୃଦ୍ଧା ମହିଳା, ସେ ବର୍ତ୍ତମାନ ଆସିପାରିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି, କାହିଁକି ଆସିନାହାନ୍ତି, ସେଇଟା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ
ସେ କ୍ଲର୍କ, ଲେଡି କ୍ଲର୍କ ଜଣେ ପାଟି କରୁଥିଲେ। ତାଙ୍କ ଦରମା ନା କ'ଣ ପାଇଁ ହେଲେ କଟାକଟି ଚାଲିଥିଲା। କଥାରେ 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 ବେଶୀ ପାଟି କରୁଥିଲେ। ଆର୍ ମ୍ୟାଡ଼ାମ୍ ସେଣ୍ଟର ଭିଜିଟ୍ ଯାଇଥିଲେ, ଆହୁରି ଆସିକିନା ଶୁଣିଲେ, ଆହୁରି କିଛି କହିନାହାନ୍ତି। ଖାଲି ପାଟି ତୁଣ୍ଡ ଏକା ଶୁଣି ହେଉଥିଲା ଦୁଇ ଜଣର। ଆହୁରି ତାରପରେ ଆମେ ତ ମୋବାଇଲରେ ଆଖି ଥିଲା, କିଛି ଦେଖିନୁ। ତାଙ୍କର ମରାପିଟା କି କ'ଣ ସେଠି କିଛି ଦେଖିନୁ। ମାତ୍ର ଠେଲି ଦେଲେ କି କ'ଣ ସେଟା ଆମେ ଜାଣିନୁ। ଖାଲି ପଡ଼ିଗଲାରୁ ଆମେ ଦେଖିଛୁ, ସେତିକି ଏକା ଜାଣିଛୁ, ଆର୍ କିଛି ଜାଣିନୁ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।